Hi, good morning, welcome back to my channel. ଏବେ ଯାଉଛି ସୋରୁମ୍ ସାଇକେଲରେ। ଓକେ, ଚାଲନ୍ତୁ ଯିବା। ଚଲ, ଦୋକାନ ବି ଖୋଲା ସରିଲା, ପୂଜା ବି ସରିଲା। ଏବେ ଦେଖା ହେଉଛି କ'ଣ ଷ୍ଟକ୍ କ'ଣ ଅଛି, ଚେୟାର ଅର୍ଡ଼ର ହେବ। ଦେଖିବା କ'ଣ ଅଛି, କେତେ କେଉଁ ମଡ଼େଲର କ'ଣ କେତେ ପିସ୍ ଅର୍ଡ଼ର କରାହେବ।
216 ଆସିଲା, କେତେ ପିସ୍ ଆସିଲା କହିଲୁ?
2116, 2116, ଯାହାହେଲେ 40 ପିସ୍।
54 ପିସ୍ ଆସିଥିଲା।
54, 40 ପିସ୍ হবে, 20ରୁ 40 ପିସ୍ ଧର, 40 ପିସ୍ ପାଖାପାଖି ଅଛି। ଓକେ, ଦେଖ, ଖାଇକି ଆସିକି ଶୋଇପଡ଼ିଥିଲି। ଖାଇକି ଆସି ଦୋକାନରେ ଶୋଇପଡ଼ିଥିଲି ଟିକେ। ଏବେ ହେଲାଣି 4ଟା। ଦେଖିପାରୁଥିବେ, ପୁରା ଅନ୍ଧାର ହେଇକି ଅଛି। ପୁଣି ବର୍ଷା ହେଲା ଭଳିଆ ସମ୍ଭାବନା ଅଛି, କିନ୍ତୁ ବର୍ଷା ହେଉନି। ବର୍ଷା ଉଠୁଛି କିନ୍ତୁ ବର୍ଷା ହେଉନି। ଦ୍ୱିପହରେ ଖରା ହେଉଥିଲା ବୋଲି ଗାଡ଼ି ନେଇକି ପଳେଇ ଆସିଲି। ତ ଏବେ ବର୍ଷା ହେଲାଣି ଏବେ ବୋଧେ। ଆଉ ଚାଲ, ଦେଖ ଭିଡ଼ିଓ।
ତାର ଖେଳୁଚି ଦୋଳି।
କାର ଖେଳୁଛି ଦୋଳି ନା? ଗାଡ଼ିକି ଟେକି ଟେକି ନେଇକି ପଳେଇଲେ। ଏୟାର ବ୍ୟାଗ ବାହାରି ଯାଇଛି ଭିତରୁ।
ଆକ୍ସିଡେଣ୍ଟରେ ଏପଟା ଭଲ ଦେଖାଯାଉଛି, ଆର ପଟ ଦେଖିନୁ ବୋଧେ।
ଆର ପଟଟା ଦେଖାଯାଉନି ନା ସାର୍?
ଆଗଟା ଦେଖାଯାଉନି, ଅବସ୍ଥା ନାହିଁ ଟୋଟାଲି।
ଅବସ୍ଥା ନାହିଁ।
ଟୋଟାଲି ଫାଳେ ଜମା ଭିତରେ ଟେକା ନାହିଁ, ଗାଡ଼ି କାମ ହବ।
ଟେକି ଟେକି ନେଇକି ପଳଉଛନ୍ତି।
ଗାଡ଼ି କାମ ହବ ସେଠି।
ହଁ, ଏଇ ଟ୍ରକରେ ଲୋଡ ହେଇକି ଯାଇଥିଲା ସେଇଟା। ଏମିତି ପବନ ହେଲା, ସବୁ ପଡ଼ିଗଲା। ଏଇଟାକୁ ଖୋଲୁଛି, ଆମ ସେ ଷ୍ଟୁଲଟା ସେଠି ଯାଇ ପଡ଼ିଲାଣି। ନେଇଯାଅ ସିଆଡ଼େ ନେଇଯାଅ। ଆଲୋ, କି ପବନ! ଆସ ହରି, ଆସ ହରି, ଆସ ହରି। ହଁ, ପବନ ହଉଥିଲା ଏତେ ଜୋରେ, ମାନେ ସେ ର୍ୟାକ୍ ଜିନିଷ ଦେଖିଲେ। ମୁଁ ବି ଗାଡ଼ିଟାକୁ ଆଣିଥିଲି, ଗାଡ଼ିଟାକୁ ଏଠି ଥୋଇଥିଲି। ତାପରେ ଗାଡ଼ିଟାକୁ ନେଇକି ମୁଁ ଭିତରେ କ'ଣ କେମିତି ମୁଣ୍ଡ ରଖିଥିଲି। ତାପରେ ଯେଉଁ ଭଳିଆ ପବନ ହେଲା, ସେଠି ପଡ଼ିଥିଲା। ସେ ଭାଇ ଗାଡ଼ି ନେଇକି ସେଠି ରଖିଥିଲେ, ସେଠି ସେ ଏଠିକି ଆଣିବେ ଏଇନା। ଗାଡ଼ି ବୁଲେଇକି ଏଠିକି ଆଣିବେ। ଆମ ର୍ୟାକ୍ ଫ୍ୟାକ୍ର ଚେପା ହେଇଯାଇଛି। ଜିନିଷ ସବୁ ଥିଲା, ଭିତରକୁ ନେଇଯାଇଥିଲି। କ'ଣ ଚେପା ହେଇଯାଇଛି ନା କ'ଣ? ଏ ସାଇଡ଼୍ଟା, ଏଇ ସାଇଡ଼୍ଟା ଚେପା ହେଲା ଭଳିଆ ଲାଗୁଛି ଟିକେ। ଏଇଠି ଏଇ ସାଇଡ଼୍ଟା ଆଗରୁ ଚେପା ହେଇଥିଲା ଟି।
ହେଇଛି ଏରା। ମୁଁ ନେଇକି ଚେପା କରିଥିଲି।
ତମେ ନେଇକି ବାଡ଼େଇଥିଲ?
ତୁ ଆଜି ନେଇଥିଲୁ ଚେପା କରିଥିଲୁ ଆଗରୁ ଆଜିର
ହଁ, ମୁଁ ଗାଡ଼ି ଚଲେଇଲେ ତମର ମାଡ଼ ହେଇଯାଉଛି ଆଉ।
ଆଜିର।
ଏମିତି ବଙ୍କା କରି ଥୁଆ ହେଇଛି ସବୁ ବସେଇ ଯାଇକି ଆଉ। ଓକେ, ଭିଡ଼ିଓ ଦେଖନ୍ତୁ। ହେଉଛି ଏତେ ଜୋର ପବନ ହେଉଛି ଯେ ପୁରା ଜିନିଷ ଫିନିଷ ଆମର ଉଡ଼ିଗଲା। ସେ ଆଲେ ସେଟା ସବୁ ର୍ୟାକ୍ସେଲ୍ ଏଇଟା ଗୋଟେ ପୁରା ଚେପା ହେଇଯାଇଛି ପୁରା ସେ ପଡ଼ିକି। ଏମିତି କଥା। ଗୋଟେ ସବୁ ଆଲମିରା ଫାଲମିରା ରହୁଥିଲା ଏଇଠି ସବୁ, ତାକୁ ଭିତରକୁ ଆଣି ରଖିଦେଇଛି ସେଠି, ରଖିଦେଇଛି ଏଠି। ଏବେ ମାତ୍ର 7ଟା ହେଇଛି, ଅଧିକ ଟାଇମ୍ ହେଇନି, ମାତ୍ର 7ଟା ହିଁ ହେଇଛି। 7ଟା ଜଷ୍ଟ ହେଲା। ତଥାପି ଯେଉଁ ଭଳିଆ ପାଗ ମାନେ ହେଇଛି, ଯେଉଁ ଭଳିଆ ୱେଦର, ଭାବୁଛି ବନ୍ଦ କରିଦେଇକି ପଳେଇବୁ ବୋଲି। ଖାଲି ବାଟରେ ସବୁ ପ୍ଲାଷ୍ଟିକ୍ ବୋତଲ, ଧୂଳି, ଜରି ସବୁ ଏଗୁଡ଼ା ଭାସି ଭାସି ଯାଉଛି, ମାନେ ଭାସି ଭାସି ଉଡ଼ି ଉଡ଼ି ଯାଉଛି। ସାଉଣ୍ଡ ହେଉଥିବ ବୋଧେ, ଶୁଣୁଥିବେ। ଧୂଳି ଫୁଳି ବହୁତ ଧୂଳି ଉଡ଼ୁଛି ଖାଲି, କ'ଣ ହେଲା କେଜାଣି। ଓକେ, ଲାଇନ୍ ଖାଲି କଟୁଛି ଆସୁଛି, କଟୁଛି ଆସୁଛି। ଅନ୍ଧାର, ବର୍ଷା ପାଗ ଭଳିଆ ହେଇଛି। ଏବେ ତ ଅନ୍ଧାର ପୁରା। ମୁଁ ସ୍କୁଟିରେ ହିଁ ଆଇଛି, ଦେଖାଯାଉନଥିବ ବୋଧେ ସ୍କୁଟି। ଆଉ କ'ଣ, ଅନ୍ଧାରରେ ପୁରା। ଦୋକାନ ବନ୍ଦ କରିକି ଆସିଲି। ଏବେ 8:30 ହେଇଛି, ବନ୍ଦ କରିଦେଲୁ। ବର୍ଷା ପବନ ଜୋରେ, ପୁରା ଅନ୍ଧାର, ଲାଇନ୍ ବି କଟିଯାଇଛି। ଦେଖନ୍ତୁ ପଛପଟେ ପୁରା ଅନ୍ଧାର। ମୋର ସବୁବେଳେ ଯେଉଁଟା ଲାଇଟ୍ ରହିକି, ଆଜି ଗୋଟେ ଦୁଇଟା ଲାଇଟ୍ ଜଳୁଛି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଯାହା ବି ଜିନିଷ ଆଜି ଉଡ଼ିଲା ପୁରା, କିଛିଟା ନଷ୍ଟ ବି ହେଇଯାଇଛି, ମୁଁ ଏବେ ଦେଖିଲି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଷ୍ଟାର୍ଟ, ଗୁଡ଼୍ ନାଇଟ୍। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତ ଭଲର ନୂଆ ବ୍ଲଗ୍ରେ ଦେଖା ହେବ। ଚାଲ।